କାହାର ଭାଗର ଭୁଲି ପଡ଼ି ହୟ ହୋ ଭୋଳାନାଥ, ମତେ ଗଲ ଫାଶୀ। କାହାର ଭାଗର ଭୁଲି ପଡ଼ି ହୟ ହୋ ଭୋଳାନାଥ, ମତେ ଗଲ ଫାଶୀ। ହେ ଭୋଲେ ବାବା ବୋଲି ଡାକେ ରସିଆ ତମେ। ମଶାଣି ପଦାରେ ଘର ବାବା ଲୋକ। ଦୟା ରଖିଥିବ ଝୁଲି ଆଣିଥିବ ହେ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଝୁଲି ଆଣିଥିବ ହେ ପ୍ରଭୁ ଧବଳେଶ୍ୱର। ମଶାଣି ପଦାରେ ଘର ବାବା ଲୋକ ଦୟା ରଖିଥିବ ଝୁଲି ଆଣିଥିବ ହେ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଝୁଲି ଆଣିଥିବ ହେ ପ୍ରଭୁ ଧବଳେଶ୍ୱର। ହେ ସୁରନାନୀ, ଏନ୍ତା ତ ମାକେ ଡାକଲେ କି ବାପାକେ ଡାକଲେ ମା ନାଇଁ ଶୁଣନ୍।
କାଇଁ ହେଲା ଯେ ନାଇଁ ଶୁଣ?
ମା ଯଦି ଶୁଣବେ ବୋଲେ ମାକେ କଲିଯୁଗରେ ଦୁଇଟା ଜିନିଷ ନିହାତି ଭାବରେ ଦରକାର।
ହଁ। କାଁ କାଁଟା ଗୋ?
ଏ ମାକେ ପୁଣି ଜିନିଷ।
ହଁ,
ଜିନିଷ ବୋଲେ ଇଟା କାଣା ଧାନ ଜୁଡ଼ି।
ହିନ୍ଦୀ କବି ମାନେ ସାୟରୀ ପଦେ ଲେଖିଲେ ପିଲା, तिलक लगाओ चंदन लगाओ करे डकैती का काम, तिलक लगाओ चंदन लगाओ करे डकैती का काम, और ऐसा लोग क्या बैकुंठ जाएगा, भकुआ है क्या भगवान।
କାଇଁ ବୋଲି ଗୋ? ହଁ ହଁ। ହଇ ଗୋ। ଦେଖ ତ।
ତିଲକ ଚନ୍ଦନ ମାରିଦେଲେ କାଣା ଭଗବାନ ଶୁଣବେ କା?
ନାଇଁ ଗୋ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ହଁ ହଁ। ସେହି।
ମନ ଚଞ୍ଚଳ ନେଇ ଥିବା ପର୍ଯ୍ୟନ୍ତ ଭଗବାନ କେବେ ନି ଶୁଣନ୍ତି।
ଯାଦବ ହେବ।
ପୁତ୍ର ଭବ ପଢୁଆ ପିଲା ଗୋଟେ ହେବା କହ।
ଗୋଟେ ହେଲା ଯେ ମନ, ଆର୍ ଗୋଟେ ହେଲା ଯେ ଭକ୍ତି।
ହଁ। ଭକ୍ତି।
ଆମେ ମନରୁ ଭକ୍ତି ସହିତ ଭଗବାନଙ୍କୁ ଡାକମା, ନିହାତି ଶୁଣିବେ।
ହଁ। ଶୁଣବେ ଗୋ।
ଡାକି ଦେଖମା ବାରେ।
ହଁ ହଁ।
ମାଗୋ ଗିରି ନନ୍ଦିନୀ,
ହଏ।
ଆଗଇ ଜଗତ ଜନନୀ ମା, ହିମା ଅନ୍ନପୂର୍ଣ୍ଣା